ଜଗତସିଂହପୁର ପୌର ପରିଷଦର ସାନବଜାର ବିଜୁ ପଟ୍ଟନାୟକ ଛକଠାରେ ପ୍ରଥମ ଥର ପାଇଁ ଖାଉଟିଙ୍କ ଉଦ୍ଦେଶ୍ୟରେ ଖାଣ୍ଟି ଗ୍ରାମୀଣ ଶୁଦ୍ଧ ଗୋଦୁଗ୍ଧ ଭ୍ରାମ୍ୟମାଣ ଏଟିଏମ୍ ଗାଡ଼ି ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସାରସ୍ୱତ ପରିଷଦର ଅଧ୍ୟକ୍ଷ ହିମାଂଶୁ ଆଚାର୍ଯ୍ୟ, ସାମ୍ବାଦିକ ସିଦ୍ଧାର୍ଥ ଦାସ, ପୂର୍ବତନ ପାରିଷଦ ଈଶ୍ୱର ସ୍ୱାଇଁ ଯୋଗ ଦେଇଥିଲେ। ଏହି ଭ୍ରାମ୍ୟମାଣ ଗୋଦୁଗ୍ଧ ଏଟିଏମ୍ ସେବା ଜଗତସିଂହପୁର ସହରାଞ୍ଚଳରେ ସକାଳ 6 ଘଟିକାଠାରୁ ମଧ୍ୟାହ୍ନ 11 ଘଟିକା ପର୍ଯ୍ୟନ୍ତ ମିଳିପାରିବ ବୋଲି ଏହାର ପରିଚାଳକ ସୂର୍ଯ୍ୟକାନ୍ତ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରଶ୍ମିକାନ୍ତ ବେହେରା, ମନୋରଞ୍ଜନ ଦାସ, ସନ୍ତୋଷ କାଠୁଆ, ଶରତ ଦାସ, କୃଷ୍ଣଚନ୍ଦ୍ର ସେଠୀ, ଶ୍ରୀନିବାସ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।